ଦେଖନ୍ତୁ, ଆମେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ଆମର ଆଠଟି ଗ୍ରହ ବୁଲୁଛନ୍ତି, ଆଉ ସେଇ ଆଠଟି ଗ୍ରହ ଭିତରୁ ପାଞ୍ଚଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିଥାଉ। ତ ଏମିତି ବୁଲୁ ବୁଲୁ ଏମିତି ଗୋଟେ ଅବସ୍ଥା ଆସେ ଯେତେବେଳେ କି ସବୁ ଗ୍ରହ ଗୁଡ଼ିକ ବା କିଛି ଗ୍ରହ ସୂର୍ଯ୍ୟର ଗୋଟିଏ ପଟକୁ ପଳେଇ ଆସନ୍ତି। ତ ସେଥିପାଇଁ ଆମକୁ ଲାଗେ ଆକାଶରେ ସେମାନେ ଯେମିତି ଗୋଟେ ସରଳ ରେଖା ରହିଛନ୍ତି। ସେମିତି ବର୍ଷ ଯାକ ପ୍ରାୟ ଘଟୁଥାଏ। କେତେବେଳେ ତିନୋଟି ଗ୍ରହ ପାଖାପାଖି ଥାଆନ୍ତି, କେତେବେଳେ ଚାରୋଟି, ପାଞ୍ଚଟି, ଛଅଟି, ଏପରିକି ବେଳେବେଳେ ଆଠଟି ଗ୍ରହ ପାଖାପାଖି ଦେଖାଯାଆନ୍ତି। ଏବେ ଯେଉଁ ପାଞ୍ଚଟି ଗ୍ରହ ପାଖାପାଖି ରହିବ ଆମର କୁହାଯାଉଛି, ସେଥିରୁ କେବଳ ଦୁଇଟି ଗ୍ରହକୁ ଆମେ ସ୍ପଷ୍ଟ ଭାବରେ ଏବେ ଦେଖିପାରିବା ସନ୍ଧ୍ୟା ସମୟରେ, ଯେଉଁଟା ହେଉଛି ମଙ୍ଗଳ ଆଉ ଶନି ଗ୍ରହ। ବାକି ବୁଧ ଗ୍ରହ ଆଉ ବୃହସ୍ପତି ଗ୍ରହ ଚନ୍ଦ୍ରର ସୂର୍ଯ୍ୟର ଖୁବ୍ ପାଖରେ ରହିଥିବେ। ଠିକ୍ ସୂର୍ଯ୍ୟୋଦୟ ପୂର୍ବରୁ ଆମେ 7 ଦିନ ଧରି ଏଇ ଦୃଶ୍ୟଟି ଦେଖିପାରିବା। ବାକି ଦୁଇଟି ଗ୍ରହକୁ ଆମକୁ ଦେଖିବାକୁ ହେଲେ ସେଥିପାଇଁକା ଆମକୁ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲର ଦରକାର ହେବ। ଏଇ ଘଟଣାଟି ଆଗାମୀ 7 ଦିନ ଧରି ଆମେ ଦେଖିପାରିବା ଆକାଶରେ। ପୁଣି କିଛି ଦିନ ଗଲେ, ମାନେ ମାସ ଶେଷ ବେଳକୁ ଆଉ ବୁଧ ଗ୍ରହ ଦେଖାଯିବନି। ସେତେବେଳେ କିନ୍ତୁ ମଙ୍ଗଳ, ବୃହସ୍ପତି ଆଉ ଶନି ଗ୍ରହ ସ୍ପଷ୍ଟ ଭାବରେ ଖାଲି ଆଖିରେ ଭୋର ସମୟରେ ସୂର୍ଯ୍ୟ ଉଦୟର ପ୍ରାୟ 1 ଘଣ୍ଟା ପୂର୍ବରୁ ଦେଖାଯିବ। ଦେଖନ୍ତୁ, ସବୁ ଗ୍ରହର କିଛି କିଛି ବିଶେଷତ୍ୱ ରହିଛି। ବୁଧ ଗ୍ରହଟି ପ୍ରାୟ ଦେଖାଯାଏ ନାହିଁ, କାରଣ ସେଇଟା ସବୁବେଳେ ସୂର୍ଯ୍ୟ ପାଖରେ ଥାଏ। ଆମର ତାର ପୋଜିସନ୍ ହେଉଛି ସବୁବେଳେ ଆପଣ ଯଦି ଦେଖିବେ ଆକାଶରେ ସୂର୍ଯ୍ୟ ଗୋଟିଏ ପଥ ଦେଇ ଗତି କଲା ଭଳିଆ ଆମକୁ ଦେଖାଯାଏ। ତ ସେଇ ଲାଇନ୍ରେ ହିଁ କେବଳ ଆମକୁ ଗ୍ରହ ଗୁଡ଼ିକ ଦେଖାଯାଆନ୍ତି। ମଙ୍ଗଳ ଗ୍ରହଟି ଟିକେ ଉଜ୍ଜଳ ଏବଂ ଲାଲ ରଙ୍ଗର ଦେଖାଯାଏ, ଶନି ଗ୍ରହଟି ଟିକେ ହଳଦିଆ ରଙ୍ଗର, ଆଉ ବୃହସ୍ପତି, ଶୁକ୍ର ଗ୍ରହ ଏଗୁଡ଼ିକ ବହୁତ ଉଜ୍ଜଳ ଗ୍ରହ ସବୁ। ତ ସେଗୁଡ଼ିକର ଅବସ୍ଥିତି ପ୍ରତ୍ୟେକ ମାସରେ ବଦଳୁଥାଏ। ସେଗୁଡ଼ିକ ସ୍ଥାନ ଗୁଡ଼ିକ ବିଭିନ୍ନ ଖବରକାଗଜ, ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ଆପଣ ପାଇପାରିବେ। ସେଇ କେଉଁ ଗ୍ରହଟି କେଉଁ ରାଶି ଭିତରେ ରହୁଛି ବା କେଉଁଠି ରହୁଛି, ସେଇଥିରୁ ଆପଣ ଚିହ୍ନି ପାରିବେ। ଆପଣ ଯଦି ଅଭ୍ୟାସ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଗ୍ରହ ଗୁଡ଼ିକୁ ଚିହ୍ନିବା ପାଇଁକା କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିନ୍ତ ଭାବରେ ଆମର ପୂର୍ବପୁରୁଷମାନେ ହଜାର ହଜାର ବର୍ଷ ଧରି ଖାଲି ଆଖିରେ ପାଞ୍ଚଟି ଗ୍ରହକୁ ଦେଖି ଆସିଥିଲେ। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। ଏବେ ମଧ୍ୟ ସେଗୁଡ଼ିକ ଖାଲି ଆଖିରେ ଦେଖାଯାଉଛି, କିନ୍ତୁ ସେଥିପାଇଁକା ଆକାଶ ଟିକେ ପରିଷ୍କାର ରହିବା ଦରକାର, ମେଘମୁକ୍ତ ରହିବା ଦରକାର ଏବଂ ଆମର ସହର ଆଲୋକରୁ ଟିକେ ଦୂରେଇ ଯିବା ଦରକାର। ମାନେ ସହର ଯେଉଁ ଆଲୋକ ପ୍ରଦୂଷଣ ରହୁଛି, ତାଠୁ ଦୂରକୁ ଯଦି ଆପଣ ଚାଲିଯିବେ କେଉଁଠି ଗାଁ ଗହଳିରେ, ସ୍ପଷ୍ଟ ଭାବରେ ଆପଣ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରିବେ। ବର୍ଷର ବିଭିନ୍ନ ସମୟରେ ସେଗୁଡ଼ିକ ଦେଖାଯାଇଥାନ୍ତି।
ଏହା କୌଣସି ବିରଳ କି?
ଦେଖନ୍ତୁ, ଗ୍ରହ ସମାବେଶ ଯେଉଁଟା ଆମେ କହୁଛେ ବା ପ୍ଲାନେଟ୍ ପ୍ୟାରେଡ୍ ଯେଉଁଟା କହୁଛେ, ସେଇଟା ଏତେ ବିରଳ ନୁହେଁ। ବିରଳ ହେବ ଯେତେବେଳେ ଆଠଟି ଯାକ ଗ୍ରହ ଗୋଟେ ପଟେ ରହିବେ। ସେଇଟା ଆଗାମୀ କିଛି ବର୍ଷ ପରେ ଆସିବାର ଅଛି, କିନ୍ତୁ ସେଗୁଡ଼ିକ ଅତି ବିରଳ ନୁହେଁ। ତିନୋଟି ଚାରୋଟି ଗ୍ରହ ପ୍ରତ୍ୟେକ ବର୍ଷ ଏକାଠି ଏମିତି ଆଗ ପଛ ହେଇ ଦେଖାଯାଆନ୍ତି। ବେଳେବେଳେ ଗ୍ରହ ଗୁଡ଼ିକ ନିକଟକୁ, ମାନେ ଖୁବ୍ ପରସ୍ପରର ଖୁବ୍ ନିକଟରେ ମଧ୍ୟ ଦେଖାଯାଇଥାନ୍ତି। ତେଣୁ ଏଗୁଡ଼ିକ ସୁନ୍ଦର ଦୃଶ୍ୟ ଗୋଟେ ଗୋଟେ, ଆମେ କହିପାରିବା ନାହିଁ ଯେ ଏଇଟା ଗୋଟେ ଅତି ବିରଳ ବୋଲି।